ଜୟ ଜଗନ୍ନାଥ। ଉତ୍କଳ ପ୍ରଭା ୟୁଟ୍ୟୁବ ଚ୍ୟାନେଲର ସମସ୍ତ ବିଦଗ୍ଧ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ପ୍ରଣାମ। ହସ୍ତିନାରୁ ଦ୍ୱାରକା ହେଉ ବା ଗୋପରୁ ବୃନ୍ଦାବନ, ହସ୍ତିନାରୁ ଦ୍ୱାରକା ହେଉ ବା ଗୋପରୁ ବୃନ୍ଦାବନ ଅଥବା ଭାବନାରୁ ଭଗବାନ କାହା ପାଇଁ ଅପହଞ୍ଚ ହେଇପାରେ, ହେଲେ କବି ପାଇଁ, ସାହିତ୍ୟିକମାନଙ୍କ ପାଇଁ ତା ଅପହଞ୍ଚ ନୁହେଁ, ହାତ ପାହାନ୍ତାରେ। ଏଇଥିପାଇଁ କବିତା ହେଉଛି ଚିର ଉଜ୍ଜ୍ୱଳ, ଚିର ଉଚ୍ଛ୍ୱାସ, ଅଜର ଅମର। ଆପଣମାନଙ୍କୁ ବିନମ୍ର ନିବେଦନ, ୟୁଟ୍ୟୁବ ଚ୍ୟାନେଲ ଉତ୍କଳ ପ୍ରଭାର ପ୍ରତ୍ୟେକ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ ଏବଂ ନିରୁତା ମଣିଷର ଅଧରରେ ଚେନାଏ ହସ ଫୁଟେଇବା ପାଇଁ ପ୍ରୟାସ କରନ୍ତୁ। ତାହା ହିଁ ଆମ ପାଇଁ କୋଟି କୈବଲ୍ୟ ସଦୃଶ। ଯଦି ଆପଣମାନଙ୍କର ଆମ ଚ୍ୟାନେଲର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ନିଶ୍ଚିତ ଭାବରେ କମେଣ୍ଟ ଲେଖିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଏତିକି ଆମର ଆପଣମାନଙ୍କୁ ବିନମ୍ର ନିବେଦନ।
ନମସ୍କାର, ମୁଁ ସରିତା। ମା ଗୋଟେ ଏମିତି ଶବ୍ଦ ଯାହାର କଳନା ନାହିଁ କି ତୁଳନା ନାହିଁ। କିନ୍ତୁ ବର୍ତ୍ତମାନର ମନୁଷ୍ୟ ମାକୁ କ'ଣ ସେ ଉପଯୁକ୍ତ ସମ୍ମାନ ଓ ସ୍ନେହ ଦେଇଛି ନା? ମାକୁ ପ୍ରତିଦାନରେ ଦେବାକୁ ଆମର ଯୋଗ୍ୟତା ନଥିଲେ ମଧ୍ୟ ଆମେ ସେଥିପାଇଁ ଚେଷ୍ଟିତ କି ନା? ସେହି ଆଧାରରେ ମୋର ଏଇ କବିତା ମା ପରି କିଏ ହେବ। ମା ପରି କିଏ ହେବ, ମା ପରି କିଏ ହେବ, ଅଳି କରୁଥିଲେ ପାରିଜାତ ଫୁଲ ତୋଳି ଆଣି ହାତେ ଦେବ। ମା ପରି କିଏ ହେବ, ମା ପରି କିଏ ହେବ। ଜହ୍ନକୁ ଦେଖାଇ ଖୁଆଏ ଭାତ, ଚଲାଇ ଶିଖାଏ ଧରି ସେ ହାତ। ଜହ୍ନକୁ ଦେଖାଇ ଖୁଆଏ ଭାତ, ଚଲାଇ ଶିଖାଏ ଧରି ସେ ହାତ। ପରି ରାଇଜର କାହାଣୀ କହିକି ସେ ସିନା ଶୁଆଇ ଦେବ। ମା ପରି କିଏ ହେବ, ମା ପରି କିଏ ହେବ। ସରଗଠୁ ବଳି ତାହାରି କୋଳ, ସରଗଠୁ ବଳି ତାହାରି କୋଳ, ସ୍ନେହ ବୋଳା କଥା ଅତି ମଧୁର, ସ୍ନେହ ବୋଳା କଥା ଅତି ମଧୁର। ଦୁନିଆ ଯାକର ସବୁ ଦୁଃଖ କଷ୍ଟ, ଦୁନିଆ ଯାକର ସବୁ ଦୁଃଖ କଷ୍ଟ ତାପରେ କିଏ ସହିବ। ମା ପରି କିଏ ହେବ, ମା ପରି କିଏ ହେବ। ପ୍ରଥମ ଗୁରୁ ସେ ଶିକ୍ଷା ଦୀକ୍ଷାର, ପ୍ରଥମ ଗୁରୁ ସେ ଶିକ୍ଷା ଦୀକ୍ଷାର, ଜୀବନ ପଥର ହୁଏ ଆଧାର, ଜୀବନ ପଥର ହୁଏ ଆଧାର। ସଫଳତା ପାଇଁ ସାହସ ଶକତି ସେ ସିନା ଯୋଗାଇ ଦେବ। ମା ପରି କିଏ ହେବ, ମା ପରି କିଏ ହେବ। ଆମରି ଶରୀର ଆମ ଜୀବନ, ଆମରି ଶରୀର ଆମ ଜୀବନ, ଜାଣିଥା ସଭିଏଁ ତାହାରି ଦାନ। ଆମରି ଶରୀର ଆମ ଜୀବନ, ଜାଣିଥା ସଭିଏଁ ତାହାରି ଦାନ। ତାର ସେବା ପାଇଁ କରିବା ଶପଥ, ତାର ସେବା ପାଇଁ କରିବା ଶପଥ, ଥିବା ଯାଏ ଏଇ ଜୀବ, ଥିବା ଯାଏ ଏଇ ଜୀବ। ମା ପରି କିଏ ହେବ, ମା ପରି କିଏ ହେବ।